ରୋହିତ ଶର୍ମାଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ ଭାରତ 2-0ରେ ଆଗୁଆ ରହିଛି। ଭାରତ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଏକ ଇନିଂସ ଏବଂ 132 ରନରେ ଶୋଚନୀୟ ଭାବେ ପରାସ୍ତ କରିଥିଲା। ସେହିଭଳି ଦ୍ୱିତୀୟ ଟେଷ୍ଟରେ 6 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଅଧିନାୟକ ଭାବରେ ପ୍ରଥମ ଥରରେ ହିଁ ରୋହିତ ଶର୍ମା ବର୍ଡର ଗାଭାସ୍କର ଟ୍ରଫିକୁ କବ୍ଜା କରିନେଇଛନ୍ତି। ହେଲେ ଭାରତର ପୂର୍ବତନ ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ରୋହିତଙ୍କ ଫିଟନେସକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ରୋହିତଙ୍କ ଫିଟନେସ୍ ଉପରେ ଯେବେ ପ୍ରଶ୍ନ କରାଯାଇଥିଲା, ଉତ୍ତରରେ ସେ କହିଥିଲେ କି ରୋହିତଙ୍କୁ ନିଜର ଓଜନ କମାଇବା ଉପରେ ଧ୍ୟାନ ଦେବା ଦରକାର। ଏକ ସାକ୍ଷାତକାରରେ କପିଲ ଦେବ କହିଛନ୍ତି, ଫିଟ୍ ରହିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଫିଟ୍ ନ ରହିବା ଏକ ଲଜ୍ଜାକର ବିଷୟ ଅଟେ। ରୋହିତଙ୍କୁ ଏହା ଉପରେ କାମ କରିବାକୁ ପଡ଼ିବ। କପିଲ ଦେବ ଆହୁରି କହିଛନ୍ତି, ରୋହିତ ଶର୍ମା ଜଣେ ମହାନ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ହେଲେ ଯେବେ ଫିଟନେସ୍ର କଥା ଆସେ, ସେ ଟିଭିରେ ଟିକେ ମୋଟା ଦେଖାଯାଆନ୍ତି। ଟିଭିରେ ସେ ଅଲଗା ଏବଂ ରିଅଲ୍ ଲାଇଫ୍ରେ ଅଲଗା ପ୍ରକାର ଦେଖାଯାଆନ୍ତି। ଏସବୁ ସତ୍ତ୍ୱେ ରୋହିତ ଶର୍ମା ଜଣେ ମହାନ ଖେଳାଳି ଏବଂ ମହାନ ଅଧିନାୟକ ଅଟନ୍ତି। ହେଲେ ତାଙ୍କୁ ଫିଟ୍ ହେବାର ଆବଶ୍ୟକତା ରହିଛି।